ବ୍ୟାକରଣ ଦୃଷ୍ଟିରୁ ସମର୍ଥ ଭାଷା ହେଇଥିବ, ତାହେଲେ ଆମେ ତାକୁ କହୁଛେ ଏହା ଗୋଟେ ମାନକ ଭାଷା। ତେଣୁ ଗୋଟିଏ ଶବ୍ଦକୁ
ବ୍ୟାକରଣରେ ସମାସର ସଂଜ୍ଞା କ'ଣ? ଭିଟାମିନ୍ କେତେ ପ୍ରକାର? ଭଏସ୍ କହିଲେ ଆମେ କ'ଣ ବୁଝୁ? ଗଣିତ, ସାହିତ୍ୟ, ବିଜ୍ଞାନ ଏବଂ ଇଂରାଜୀ ଭଳି ଏକାଧିକ ବିଷୟରେ ଏଠି ପାଠପଢ଼ା ଚାଲିଛି। ଏମାନେ କେହି ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଏଠାରେ ପାଠ ପଢ଼ୁନାହାନ୍ତି, ବରଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏଠାରେ ପ୍ରସ୍ତୁତି ଚଳାଇଛନ୍ତି।
Decentralization of power କରାହଉଛି, ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର, ଶାସନର।
ଇଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଚିତ୍ତ ବିନୋଦନ ପାର୍କର ଦୃଶ୍ୟ। ଏଠି ପ୍ରାୟ 50ରୁ ଅଧିକ ଯୁବକ ଯୁବତୀ ମାଗଣା ଟ୍ରେନିଂ ନେଉଛନ୍ତି। ଏମାନଙ୍କୁ ଟ୍ରେନିଂ ଦେଉଛି ସହରର ସାମାଜିକ ସଂଗଠନ ସିୱା। ବିଭିନ୍ନ ବିଷୟରେ ପ୍ରବୀଣ ଥିବା ଅବସରପ୍ରାପ୍ତ ଶିକ୍ଷକମାନେ ସ୍ୱଇଚ୍ଛାରେ ଏଠାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଉ ଏହି ବଦାନ୍ୟ ଶିକ୍ଷକମାନଙ୍କ ପାଇଁ ଜୟପୁର ସହରରେ ଗତ 3 ବର୍ଷ ଧରି ଚାଲିଥିବା ଏ ମାଗଣା ପାଠଶାଳା ଏବେ ଚର୍ଚ୍ଚାକୁ ଆସିଛି। କାରଣ ଗତ 2 ବର୍ଷରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଏଇଠି ପାଠ ପଢ଼ି ସରକାରୀ ଚାକିରି ପାଇଛନ୍ତି।
ଯେଉଁ ପିଲାଙ୍କର ଫଣ୍ଡା କ୍ଲିଅର ହୁଏ ନାହିଁ, ଆମେ ଏଠାରେ ପୁରା ଡିଟେଲ୍ସ ଆମେ ପଢ଼ିବାକୁ ଯାଉନାହୁଁ। ସେମାନେ ଯେମିତିକି ଯେଉଁ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ବା ପରୀକ୍ଷା, ଯେଉଁ ରିଟେନ୍ ଟେଷ୍ଟ ଦେବେ, ସେଠି ଯେଭଳି ଅତି କମ୍ ସମୟ ଭିତରେ ବିଷୟକୁ ଠିକ୍ ରୂପେ ବୁଝିପାରିବେ ଏବଂ ପରୀକ୍ଷାରେ ଠିକ୍ 100 to 100% answer ଯେମିତି ଦେଇପାରିବେ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ଏ ସେବା ଦ୍ୱାରା ଯେଉଁ ପରିଚାଳିତ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆମେ ଗ୍ରହଣ କରୁଛୁ।
ଯେଉଁମାନେ କି କିଛି ସୁବିଧା ସୁଯୋଗ ଅନ୍ୟମାନଙ୍କ ଭଳି ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ମାଗଣା କୋଚିଂ ବ୍ୟବସ୍ଥା। ଏଇଟା ହେଉଛି ଆମର ଥାର୍ଡ଼ ବ୍ୟାଚ୍। ଆଗରୁ ଆମେ ଆରମ୍ଭ କରିଥିଲୁ 3 ମାସିଆ ପ୍ରୋଗ୍ରାମ, ଯେଉଁଠି ଆମର 7ଟି ପିଲା ସିଲେକ୍ଟ ହେଇଥିଲେ, କେନ୍ଦ୍ରୀୟ ସୁରକ୍ଷା ବଳରେ ସେମାନେ ପାଇଥିଲେ ଚାକିରି। ପରେ ପରେ ଆମେ 100 ଦିନ କାର୍ଯ୍ୟକ୍ରମ ଆରମ୍ଭ କଲୁ, 25ଟା ପିଲାକୁ ନେଇ, ତାର 16 ଜଣ ପିଲା ଚାକିରି ପାଇଲେ।
What a voice is? A medium of expression. We express our feeling.
ବିଶେଷ କରି ସିଆର୍ପିଏଫ୍, ସିଆଇଏସ୍ଏଫ୍, ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସ ଭଳି ସାମରିକ ସେବା କ୍ଷେତ୍ରରେ ଯେଉଁ ଲିଖିତ ପରୀକ୍ଷା ହେଉଛି, ସେଥିରେ ଉତ୍ତୀର୍ଣ୍ଣ ହେବା ପାଇଁ ଏ ପିଲାମାନଙ୍କୁ ଏଠାରେ ଶିକ୍ଷା ଦିଆଯାଉଛି। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଫିଜିକାଲ ଟେଷ୍ଟରେ ପାସ୍ କରିଯାଉଥିବା ବେଳେ ରିଟିନ୍ ଟେଷ୍ଟ ପାଇଁ ଭଲ କୋଚିଂ ସୁବିଧା ପାଉନାହାନ୍ତି। ପିଲାମାନଙ୍କର ଏ ଅଭାବକୁ ପୂରଣ କରିଛି Social Environmental and Educational Welfare Association ବା ସଂକ୍ଷେପରେ ସେବା।
ଜୟପୁର ଯଦି ଆପଣ ଦେଖିବେ କି କମ୍ପିଟେଟିଭ୍ ଗୋଟେ କିମ୍ବା ଦୁଇଟା ଏବେ ନୂଆରେ ଓପେନ୍ ହେଇଛି, ଏତେ ପ୍ରାୟୋରିଟି ଆମେ ପାଇପାରୁନୁ। ସେକେଣ୍ଡ ଜିନିଷ ସାର୍, ଆମେ ଯେଉଁ 18,000 କୋର୍ସ ଫିସ୍ ଥାଉଛି କିମ୍ବା 20,000 କୋର୍ସ ଫିସ୍ ଥାଉଛି, ସେଟା ସଫର କରିପାରୁନାହାନ୍ତି ବହୁତ ପିଲା। ସେଥିପାଇଁ ସାର୍ ଆମେ ଭାଗ୍ୟ କରୁଛୁ ଯେ ସେବାର ଆମକୁ ଫ୍ରିରେ କୋଚିଂଟା ଦିଆଯାଉଛି। ସବୁ sir, math, reasoning, English, Odia grammar, science ସବୁ। ମୁଁ ଆଗରୁ ଜଏନ୍ କରିଥିଲି ସାର୍ ଏଠି ପଢ଼ିକି ମୁଁ କ୍ୱାଲିଫାଏ ମଧ୍ୟ କରିଥିଲି ଓଡ଼ିଶା ପୋଲିସରେ।
ଫିଜିକାଲ ସହିତ ରିଟନ୍ ଟେଷ୍ଟର ବହୁତ, ମାନେ ଯେତେ ଅଧିକା ମାର୍କ ଆମେ ରଖିବୁ, ସେତେ ଆମକୁ ସିକ୍ୟୁର ଫିଲ୍ ହେଉଥିବ ଯେ ଆମେ ସିଲେକ୍ସନଟା ନେଇପାରିବୁ। ସେଥିପାଇଁ ଏଇ କ୍ଲାସ୍ଟା ବହୁତ ଜରୁରୀ। ଆଉ ସମସ୍ତ ପ୍ରକାର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଯାହା ସିଲେକ୍ସନ୍ ପାଇଁ ଦରକାର। Math, reasoning, Odia grammar, English grammar, GK, current affairs, ଯାହା ଦରକାର ଏକ୍ଜାମ୍ ପାଇଁ, ସେସବୁ ଉପରେ ଫୋକସ୍ କରାଯାଉଛି।
ଭିଟାମିନ୍ ଏଟା ନାଇଟ୍ ବ୍ଲାଇଣ୍ଡନେସ୍।
ଠିକ୍ ସମୟରେ ଯଦି ପିଲାଏ ଉତ୍ତମ ଗୁରୁ ଏବଂ ଉତ୍ତମ ଶିକ୍ଷା ପାଆନ୍ତି, ତେବେ ଏମାନଙ୍କ ଭବିଷ୍ୟତ ଯେ ଉଜ୍ଜଳ, ଏଥିରେ ସନ୍ଦେହ ନାହିଁ। ଏହି ସଂସ୍ଥା ସିୱା ତାହା ହିଁ ପ୍ରମାଣିତ କରିଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।